ଅତିଥି ସାଜିଥିବା ଦେଶୀ ବିଦେଶୀ ପକ୍ଷୀଙ୍କ କରାଯିବ ଗଣନା। ଚିଲିକାରେ ଗଣନାକାରୀମାନଙ୍କୁ ଦିଆଯାଇଛି ଟ୍ରେନିଂ। ଆସନ୍ତାକାଲି ସମଗ୍ର ଚିଲିକାରେ ବିଦେଶାଗତ ଏବଂ ଦେଶୀୟ ପକ୍ଷୀଙ୍କ ଗଣନା କରାଯିବ। ଚଳିତ ବର୍ଷ ପକ୍ଷୀ ଗଣନା ପାଇଁ ସମଗ୍ର ଚିଲିକାକୁ 21ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସମେତ 3ରୁ 5 ଜଣ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିବେ। ପ୍ରତି ଦଳରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ କାର୍ଯ୍ୟରତ ଜଣେ ଜଣେ ସରକାରୀ କର୍ମଚାରୀ ଗାଇଡ୍ ଭାବେ ରହିବେ। 1165 ବର୍ଗ କିଲୋମିଟର ପରିବ୍ୟାପ୍ତ ଚିଲିକାର ନୀଳ ଜଳରାଶିକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି। ସେମାନଙ୍କୁ ଗଣନା ପାଇଁ ଆବଶ୍ୟକ ମାନଚିତ୍ର ଓ ତାର ଗନ୍ତବ୍ୟସ୍ଥଳ ଚିତ୍ର ଓ ଅନ୍ୟାନ୍ୟ ଜରୁରୀ ଉପକରଣ ଦିଆଯିବ। ବାଲୁଗାଁ ବଡ଼କୂଳ ସ୍ଥିତ ରିସର୍ଚ୍ଚ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଟ୍ରେନିଂ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଟ୍ରେନିଂ କ୍ୟାମ୍ପ ଚାଲିବ। ବିଭିନ୍ନ ପ୍ରକାର ଆମର ବିଶାରଦ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି। ପକ୍ଷୀ ଗଣନାରେ ଯେଉଁମାନେ ସାମିଲ ହେଉଛନ୍ତି, ତାକୁ ଟ୍ରେନିଂ ଦେବେ, ଟେକ୍ନିକାଲି ସେମାନଙ୍କୁ ଶିଖେଇବେ। ତ ଆସନ୍ତାକାଲି ଆମର 6ରୁ 11ଟା ଭିତରେ ପକ୍ଷୀ ଗଣନା ସରିବ। ସମଗ୍ର ଓଡ଼ିଶାରେ 51ଟା ଡିଭିଜନରେ ଆମର ପକ୍ଷୀ ଗଣନା ଏବଂ ପଶୁ ପକ୍ଷୀଙ୍କର ଗଣନା ଆରମ୍ଭ ହେଉଛି।
ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଶିମିଳିପାଳ ଉତ୍ତର, ଦକ୍ଷିଣ ଡିଭିଜନ ସହିତ କରଞ୍ଜିଆ, ରାଇରଙ୍ଗପୁର ଓ ବାରିପଦା ବନଖଣ୍ଡ ଅଧୀନରେ ଥିବା ଜଳାଶୟରେ ପକ୍ଷୀ ଗଣନା କରାଯିବ। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଏହି ବାର୍ଡ ସେନ୍ସସ୍ ପ୍ରକ୍ରିୟା ଚାଲିବ। ବିଶେଷ କରି ବାରିପଦା ବନଖଣ୍ଡ ଅଧୀନରେ ଥିବା 7ଟି ରେଞ୍ଜର 44ଟି ଜଳାଶୟରେ ଏହା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ବାରିପଦା ସ୍ଥିତ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଶିକ୍ଷଣ ଶିବିର କରାଯାଇ ପକ୍ଷୀ ଗଣନା ପାଇଁ ଦିଆଯାଇଛି ତାଲିମ।
ସମଗ୍ର ଡିଭିଜନକୁ ଆମେ 44ଟି ଜାଗାରେ ଆମେ ଏଇ ସେନ୍ସସ୍ଟା ବା ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ପ୍ରାୟ ଆମର 200 ଷ୍ଟାଫ୍ ଆମର ପ୍ରାୟ ନିୟୋଜିତ ରହିବେ। ତା ସହିତ in addition to that, eco club students ଆଉ NGO partners ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଏ ବର୍ଷ ଆମେ ଇନଭଲ୍ଭ କରିବା ପାଇଁ ସ୍ଥିର କରିଛୁ।
ଚିଲିକାକୁ ଆସିଲେଣି ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ରାଜ୍ୟର ଅନ୍ୟ ଜଳାଶୟରେ ମଧ୍ୟ ଦେଶୀ ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦର କୋଳାହଳରେ ମୁଖରିତ ହେଉଛି। ଚିଲିକାରୁ କାହ୍ନୁଚରଣ ବେହେରା ଓ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।